ଏଡ୍ସ ଭଳି କରୋନା ଟୀକା ଆଉ ହେବନି ତ? କୌଣସି ଦେଶର ସରକାର ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯଦି ଏହି ଟୀକାକୁ ଲାଇସେନ୍ସ ନ ଦିଅନ୍ତି, ତେବେ ଏହା ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ ତ? ଏପର୍ଯ୍ୟନ୍ତ ଯେଉଁଠି HIV ଏଡ୍ସର ଲାଇସେନ୍ସ ପ୍ରାପ୍ତ ଟୀକା ବାହାର କରିପାରିନାହାନ୍ତି, ସେମାନେ କରୋନା ଟୀକା ଆଣିବାରେ ସଫଳ ହେବେ ତ? ଏବେ 7ରୁ 8 ମାସ ମଧ୍ୟରେ କରୋନା ଯେପରି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି, ଠିକ୍ ସେମିତି 1990 ମସିହା ବେଳକୁ HIV AIDS ମଧ୍ୟ ପ୍ରଳୟ ଆରମ୍ଭ କରିଥିଲା। ଏଥିରେ ମୃତକଙ୍କ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା ଏଇଭଳି ଅଧିକ ନଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସ୍ଥାୟୀ ପ୍ରତିକାର ହୋଇପାରିନି। କିପରି ଜଣଙ୍କୁ HIV AIDS ହେବନି କି ହେଲେ ତୁରନ୍ତ ସୁସ୍ଥ ହୋଇଯିବ, ସେଇଭଳି ଟୀକା ଆଜି ପର୍ଯ୍ୟନ୍ତ ବାହାରି ପାରିନି। କେହି କେହି ଟୀକା ବାହାର କରିଛନ୍ତି ବୋଲି ଦାବି କରୁଥିଲେ ହେଁ କୌଣସି ଟୀକା ଲାଇସେନ୍ସ ପ୍ରାପ୍ତ ନୁହେଁ। କରୋନା ଓ HIV AIDS ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ପ୍ରଭାବିତ କରିପାରୁଥିବା ରୋଗ। ଯେଉଁ ବୈଜ୍ଞାନିକ ଗବେଷକମାନେ ଆଜି ପର୍ଯ୍ୟନ୍ତ HIV ଏଡ୍ସରୁ ଜଣକୁ ସୁସ୍ଥ କରିଦେବା ଭଳି ଲାଇସେନ୍ସ ପ୍ରାପ୍ତ ଟୀକା ବାହାର କରିପାରିନାହାନ୍ତି, ସେମାନେ କରୋନା ଟୀକା ଆଣିବାରେ ସଫଳ ହେବେ ତ? ଏହି ପ୍ରଶ୍ନ ଏବେ ଅନେକଙ୍କ ମନରେ ଉଠୁଛି। ଏବେ ବହୁ ସଂସ୍ଥା ଦ୍ୱାରା ସାରା ବିଶ୍ୱରେ କରୋନା ଟୀକାର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଶେଷ କରିସାରିଥିଲେ ହେଁ କେହି ଏପର୍ଯ୍ୟନ୍ତ ଜୋର ଦେଇ କହିପାରୁନାହାନ୍ତି କେଉଁ ନିର୍ଦ୍ଦିଷ୍ଟ ତାରିଖରେ ଏହି ଟୀକା ସର୍ବସାଧାରଣଙ୍କ ପାଇଁ ଆସିବ, କିପରି ଏହାର ବ୍ୟବହାର ହେବ, କେତେ ଦିନରେ ଏହା ଜଣଙ୍କୁ କରୋନାରୁ ସୁସ୍ଥ କରିଦେବ କି ଏହି ଟୀକା ନେଲେ କେତେ ବର୍ଷ ପର୍ଯ୍ୟନ୍ତ ଜଣକୁ କରୋନା ହେବନି। HIV AIDS ଭଳି କରୋନା ଟୀକା ଆଉ ହେବନି ତ? ଯଦି କରୋନା ଟୀକା ସେତିକି ବିଶ୍ୱସନୀୟ ନ ହୁଏ, କୌଣସି ଦେଶର ସରକାର କି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ଲାଇସେନ୍ସ ନ ଦିଅନ୍ତି, ତେବେ ଏହା ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ ତ? କେବଳ ଏତିକି ନୁହେଁ, ବିଶ୍ୱର ବିଭିନ୍ନ ମହାମାରୀ ରୋଗକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଆଜି ପର୍ଯ୍ୟନ୍ତ ଯେତେ ଟୀକା ବାହାରିଛି, ସେଥିପାଇଁ 10ରୁ 20 ବର୍ଷ ଲାଗିଛି। HIV ଏଡ୍ସକୁ ପ୍ରାୟ 30 ବର୍ଷ ହୋଇଥିବାରୁ ଏହାର ଟୀକା ବାହାରି ପାରିବନି ବୋଲି କହିବା ଠିକ୍ ହେବନି। ହେଲେ କରୋନା ଟୀକା ବର୍ଷକରେ ବାହାରିଯିବ, ତାହା ବିଶ୍ୱାସ କରିବା ବି କଷ୍ଟକର। HIV ପାଇଁ ଆଜି ପର୍ଯ୍ୟନ୍ତ ଟୀକା ବାହାରି ନପାରିବା ନେଇ ବିଶେଷଜ୍ଞମାନେ କହନ୍ତି ଯେ HIV ପ୍ରତି ପ୍ରାକୃତିକ ପ୍ରତିରୋଧର ଅଭାବ, HIV ପ୍ରକାରର ପରିବର୍ତ୍ତନଶୀଳତା, ପ୍ରତିରକ୍ଷା ପ୍ରତିରୋଧକ ଶକ୍ତିର ଅଭାବ, ଏକ ପଶୁ ମଡେଲର ଅଭାବ, ଯାହା ମଣିଷ ଶରୀରରେ ଟୀକା କାର୍ଯ୍ୟକାରିତାକୁ ନିର୍ଭରଯୋଗ୍ୟ ଭାବରେ ପୂର୍ବାନୁମାନ କରିପାରିବ। ତେଣୁ ଆଜି ପର୍ଯ୍ୟନ୍ତ ଏହା ସଫଳ ହୋଇନି। Bureau report, Lokshakti TV.